ନମସ୍କାର, ଚାଲନ୍ତୁ ଦେଖିବା ଆଜିର ବଡ଼ ଖବର। ବର୍ଷାକୁ ଅନୁଭବଙ୍କ ଚ୍ୟାଲେଞ୍ଜ, ରିଲିଜ୍ କଲେ ତୃତୀୟ ଭିଡ଼ିଓ, ଜାଣନ୍ତୁ ଏଥର କ'ଣ କହିଲେ। ଏହିପରି ସମସ୍ତ ଏଣ୍ଟରଟେନମେଣ୍ଟ ଖବର ଜାଣିବା ପାଇଁ ଆମର କ୍ରିଟିକେଟ ନ୍ୟୁଜ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏହାକୁ ସବସ୍କ୍ରାଇବ୍, ଲାଇକ୍ କରି ଆମକୁ ଆଗକୁ ଯିବାରେ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପାରିବାରିକ ବିବାଦ ଲାଗି ରହିଛି। କୋର୍ଟ କଚେରୀ ଚକ୍କରରେ ଉଭୟଙ୍କ ସମୟ ବିତୁଥିବା ବେଳେ ଏବେ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଅନୁଭବଙ୍କ ଏକ ଭିଡ଼ିଓ ରିଲିଜ୍ କରି ବର୍ଷାଙ୍କ ନାଁରେ କହିଥିଲେ, ଯାହାକୁ ନେଇ ବର୍ଷା ପୁରୀଘାଟ ଥାନାରେ ଏତଲା ଦେଇଥିଲେ। ଅନୁଭବ ବାରମ୍ବାର ଭିଡ଼ିଓ ରିଲିଜ୍ କରି ମୋ ନାରୀତ୍ୱକୁ ଅପମାନିତ କରୁଥିବା ବର୍ଷା ଅଭିଯୋଗ କରିଛନ୍ତି। ଅନ୍ୟପଟେ ବର୍ଷା ଥାନାର ଦ୍ୱାରସ୍ଥ ହେବାରେ ପୁଣି ତୃତୀୟ ଭିଡ଼ିଓ ଛାଡ଼ିଛନ୍ତି ଅନୁଭବ। ବର୍ଷାଙ୍କ ଅଭିଯୋଗକୁ ଖାରଜ କରିବା ସହ ଅନୁଭବ ପାଲଟା ଅଭିଯୋଗ ଆଣିଛନ୍ତି। ବର୍ଷାଙ୍କୁ ସତ ଶୁଣିବାକୁ ସାହସ ରଖିବାକୁ କହିଛନ୍ତି ଅନୁଭବ। ଯଦି ନିର୍ଯାତନା ହେଉଥିବା ତେବେ ଚୁପ୍ କାହିଁକି ଥିଲେ ବୋଲି ଅନୁଭବ ପ୍ରଶ୍ନ କରିଥିଲେ। ସେ ବର୍ଷାଙ୍କୁ ଡାକ୍ତରୀ ପରୀକ୍ଷା, ପଲିଗ୍ରାଫ ଓ ଭଏସ୍ ଟେଷ୍ଟର ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି। ଏହାସହ ଘରେ ଅପମାନ, ମନ୍ଦିରରେ ପୂଜା କରି ଲାଭ କ'ଣ ବୋଲି ସେ କହିଛନ୍ତି। ଲଢ଼ିବେ, ସୁପ୍ରିମକୋର୍ଟ ଯିବି, ସତ ସାମ୍ନାକୁ ଆଣିବି ବୋଲି ଅନୁଭବ କହିଛନ୍ତି। ତେବେ ବର୍ଷା ଏକ ଲିଖିତ ଅଭିଯୋଗ କରିଥିଲେ ଯେ ଅନୁଭବ ବାରମ୍ବାର ଭିଡ଼ିଓ ଅପଲୋଡ କରି ଅଯଥା ବିବାଦ ସୃଷ୍ଟି କରୁଛନ୍ତି। ଗତ 2 ଦିନ ମଧ୍ୟରେ ଅନୁଭବ ଦୁଇଟି ଭିଡ଼ିଓ ପୋଷ୍ଟ କରି ନିଜର ମନ କଥା କହି ଦୁହିଁଙ୍କ ମଧ୍ୟରେ ଚାଲିଥିବା ପାରିବାରିକ ବିବାଦକୁ ପୁଣି ଥରେ ଚର୍ଚ୍ଚାକୁ ଆଣିଥିଲେ। ବର୍ଷା କହିଛନ୍ତି ଯେ ମନଗଢ଼ା କାହାଣୀ କହି ମୋତେ ଆକ୍ଷେପ କରୁଛନ୍ତି ଅନୁଭବ। ମିଥ୍ୟା ଅଭିଯୋଗ କରି ମୋ ନାରୀତ୍ୱକୁ ସେ ଅପମାନିତ କରିଛନ୍ତି। ବିବାହ ପରେ ଶାରୀରିକ ସମ୍ପର୍କ ବିଷୟରେ ମିଛ କହି ମୋ ଚରିତ୍ର ସଂହାର କରୁଛନ୍ତି। ଏହିଭଳି ଅଭିନୟ କରି ମୋତେ କଳଙ୍କିତ କରି ପ୍ରତିଶୋଧ ନେଉଛନ୍ତି। ମାମଲା କୋର୍ଟରେ ବିଚାର ଥିବା ବେଳେ ଅନୁଭବ ଭିଡ଼ିଓ କରି ଭାଇରାଲ କରୁଛନ୍ତି। ମୋ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ ଦେଇ ସମସ୍ତ ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଛନ୍ତି ବୋଲି ବର୍ଷା ଅଭିଯୋଗ କରିଥିଲେ। ଅନୁଭବଙ୍କ ଭିଡ଼ିଓକୁ ନେଇ ସାଇବର ଥାନାର ପୁଣି ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପାରିବାରିକ ବିବାଦ ରହିଛି। ଏହାରି ମଧ୍ୟରେ କଟକ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସାଂସଦ ଅନୁଭବଙ୍କ ନାଁରେ ସେ ସାଇବର ଥାନାରେ ଏତଲା ଦେଇଛନ୍ତି। ଅନୁଭବ ଜାରି କରିଥିବା ଭିଡ଼ିଓ ବିରୁଦ୍ଧରେ ବର୍ଷା ଏତଲା ଦେବାର ଜଣାପଡ଼ିଛି। ଭିଡ଼ିଓ ସେୟାର କରି ଅନୁଭବ ଚରିତ୍ର ସଂହାର କରୁଛନ୍ତି ବୋଲି ବର୍ଷା ଅଭିଯୋଗ କରିଛନ୍ତି। କିଛି ବ୍ୟକ୍ତି ତାଙ୍କ ଛବି ଖରାପ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ସେ କହିଛନ୍ତି। ସାଇବର ଥାନାରେ 14/2022ରେ ମାମଲା ପଞ୍ଜୀକୃତ ହୋଇଛି। ତେବେ ପୂର୍ବରୁ ଅନୁଭବ ଏକ ଭିଡ଼ିଓ ରିଲିଜ୍ କରି ବର୍ଷାଙ୍କ ନାଁରେ କହିଥିଲେ, ଯାହାକୁ ନେଇ ବର୍ଷା ପୁରୀଘାଟ ଥାନାରେ ଏତଲା ଦେଇଥିଲେ। ଅନୁଭବ ବାରମ୍ବାର ଭିଡ଼ିଓ ରିଲିଜ୍ କରି ମୋ ନାରୀତ୍ୱକୁ ଅପମାନିତ କରୁଥିବା ବର୍ଷା ଅଭିଯୋଗ କରିଥିଲେ। ଅନ୍ୟପଟେ ବର୍ଷା ଥାନାର ଦ୍ୱାରସ୍ଥ ହେବା ପରେ ପୁଣି ତୃତୀୟ ଭିଡ଼ିଓ ଛାଡ଼ିଥିଲେ ଅନୁଭବ। ବର୍ଷାଙ୍କ ଅଭିଯୋଗକୁ ଖାରଜ କରିବା ସହ ଅନୁଭବ ପାଲଟା ଅଭିଯୋଗ ଆଣିଥିଲେ। ବର୍ଷାଙ୍କୁ ସତ ଶୁଣିବାକୁ ସାହସ ରଖିବାକୁ କହିଥିଲେ ଅନୁଭବ। ଯଦି ନିର୍ଯାତନା ହେଉଥିଲା ତେବେ ଚୁପ୍ କାହିଁକି ଥିଲେ ବୋଲି ଅନୁଭବ ପ୍ରଶ୍ନ କରିଥିଲେ।